ଆପଣ ଜାଣନ୍ତି କି ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରୁଥିବା ସୂର୍ଯ୍ୟ କିପରି ଜନ୍ମ ନେଇଥିଲେ? ହଜାର ହଜାର ବର୍ଷ ଧରି ବେଦରେ ଲୁଚି ରହିଥିବା ଏକ ରହସ୍ୟ। ଆଜି ଆମେ ସୂର୍ଯ୍ୟଦେବଙ୍କ ରହସ୍ୟମୟ ଉତ୍ପତ୍ତିର କାହାଣୀ ଶୁଣିବା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ ଭକ୍ତିବାଣୀ 108କୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏକ ନୂତନ କାହାଣୀ ନୂତନ ଭିଡ଼ିଓ ସହିତ ଉପସ୍ଥାପନା କରୁଛୁ। ଆଜିର କାହାଣୀ ଅତ୍ୟନ୍ତ ସୂଚନାପ୍ରଦ ଏବଂ ପ୍ରେରଣାଦାୟକ। ଆରମ୍ଭ କରିବା ପୂର୍ବରୁ ମୋର ଏକ ବିନମ୍ର ଅନୁରୋଧ। ଶାସ୍ତ୍ରରେ କୁହାଯାଇଛି ଯେ ଏକ ଅପୂର୍ଣ୍ଣ କାହାଣୀ ଦୁଃଖ ଏବଂ ପାପ ଆଡ଼କୁ ନେଇଯାଏ। ତେଣୁ ଶେଷ ପର୍ଯ୍ୟନ୍ତ ଏହାକୁ ଶୁଣିବାକୁ ନିଶ୍ଚିତ କରନ୍ତୁ। ଯଦି ଆପଣ ପ୍ରକୃତରେ ଆପଣଙ୍କ ମାତାକୁ ଭଲ ପାଆନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନ୍ତବ୍ୟରେ ମାତା ଲେଖି ଆପଣଙ୍କର ସମର୍ଥନ ଦେଖାନ୍ତୁ। ଆଉ ଚାଲନ୍ତୁ ଶୁଣିବା। ଯେତେବେଳେ ଅସ୍ତିତ୍ୱର କୌଣସି ନାମ ନଥିଲା, ସେତେବେଳେ ସମୟର କୌଣସି ଅର୍ଥ ନଥିଲା। ଯେତେବେଳେ ଆକାଶ କିମ୍ବା ପୃଥିବୀ ନଥିଲା, ସେହି ଅସୀମ ଶୂନ୍ୟସ୍ଥାନରେ କେବଳ ଅନ୍ଧକାର ଥିଲା, ଗଭୀର ଅଗମ୍ୟ ଅନ୍ଧକାର। ଏହା ସେହି ସମୟ ଥିଲା ଯେତେବେଳେ ବ୍ରହ୍ମାଣ୍ଡ ନିଜେ ଏହାର ମୂଳ ରୂପରେ ବିଚରଣ କରୁଥିଲେ। ଦିନେ ସେହି ବିଶାଳ ଶୂନ୍ୟତା, ଅପ୍ରକାଶିତ ଏବଂ ଅଦୃଶ୍ୟ, ହଠାତ୍ ସ୍ପନ୍ଦିତ ହେଲା। ଅନନ୍ତ ଶକ୍ତିର ଆବିର୍ଭାବ ହେଲା ଏବଂ ବ୍ରହ୍ମା ନିଜେ ତାଙ୍କର ପ୍ରକୃତ ରୂପରେ ଆବିର୍ଭାବ ହେଲେ। ସେହି ବିଶାଳ ଶୂନ୍ୟତା ଆଉ କେବଳ ଶୂନ୍ୟତା ନଥିଲା, ତା ଭିତରେ ଏକ ବୀଜ ଥିଲା, ସୃଷ୍ଟିର ଆଦିମ ବୀଜ। ସେହି ବୀଜରୁ ଏକ ଦିବ୍ୟ ପଦ୍ମ ଫୁଟିଲା, ଯାହାର ସୁବର୍ଣ୍ଣ ଆଲୋକ ସମସ୍ତ ଅନ୍ଧକାରକୁ ଦୂର କରିଦେଲା। ବ୍ରହ୍ମା କମଳ ସଦୃଶ ଜୀବ ସେହି ପଦ୍ମର କେନ୍ଦ୍ରରେ ବସିଥିଲେ। ନିଜକୁ ଅନ୍ଧକାରରେ ଘେରି ରହିଥିବା ଦେଖି ମୂଳ ସ୍ରଷ୍ଟା ବ୍ରହ୍ମା ବିଚଳିତ ହେଲେ। ସେ ନିଜ ରୂପକୁ ଆଲୋକିତ କଲେ, କିନ୍ତୁ ତାଙ୍କର ଆଲୋକ ସେହି ଅନନ୍ତ ଅନ୍ଧକାରକୁ ଭେଦ କରିପାରିଲେ ନାହିଁ। ତାପରେ ତାଙ୍କ ମୁଖରୁ ପ୍ରଥମ ଶବ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଚ୍ଚାରଣ ହେଲା, ଓମ୍। ଏହା କେବଳ ଏକ ଶବ୍ଦ ନଥିଲା, ଏହା ଆଲୋକର ଆଲୋକ ଥିଲା, ସୂକ୍ଷ୍ମ ଶକ୍ତିର ଏକ ରୂପ। ମୁଁ ସବୁକିଛିର ଆରମ୍ଭ, ମୁଁ ହିଁ ଶେଷ। ମୁଁ ସୃଷ୍ଟିର ବୀଜ ଧାରଣ କରେ, କିନ୍ତୁ ଏହି ଅନ୍ଧକାରରେ ମୋର ସୃଷ୍ଟି କିପରି ବିକଶିତ ହେବ? ବ୍ରହ୍ମା ଚିନ୍ତା କଲେ। ଏହି ଚିନ୍ତା ଏକ ଚମତ୍କାର ଘଟଣା ସୃଷ୍ଟି କଲା। ଓମ୍ର ଉଚ୍ଚାରଣ ହଠାତ୍ ଆଲୋକର କିରଣରେ ପରିଣତ ହେଲା ଏବଂ ଏହି ଆଲୋକର କିରଣରୁ ଏକ ଦିବ୍ୟ ରୂପ ଉଦୟ ହେଲା। ଉଜ୍ଜ୍ୱଳ ଉଜ୍ଜ୍ୱଳ ସୁନା। ସେହି ଆକୃତି ବ୍ରହ୍ମାଙ୍କ ଚାରିପାଖରେ ଘୂର୍ଣ୍ଣନ ଆରମ୍ଭ କଲା ଏବଂ ଏହା ଘୂର୍ଣ୍ଣନ ସହିତ ଅନ୍ଧକାର ହ୍ରାସ ପାଇଲା। ଏହା ସୂର୍ଯ୍ୟଙ୍କର ମୂଳ ରୂପ ଥିଲା, ଅନ୍ଧକାରର ପ୍ରଥମ ପ୍ରତିପକ୍ଷ, ଆଲୋକର ପ୍ରଥମ ଉତ୍ସ। ବ୍ରହ୍ମା ଖୁସି ହୋଇ କହିଲେ, ତୁମର ଆଲୋକ ଦ୍ୱାରା ମୋର ସୃଷ୍ଟି ବିକଶିତ ହେବ। ତୁମେ ଆଲୋକର ପ୍ରଭୁ, ତୁମେ ଜୀବନର ବାହକ। ଏବେଠାରୁ ତୁମର ନାମ ଆଦିତ୍ୟ ହେବ। ଆରମ୍ଭରୁ ଜଣେ, ଆରମ୍ଭରୁ ଜଣେ। ସେହି ଜ୍ୟୋତିଷ୍ମ ପ୍ରାଣୀ ମୁଣ୍ଡ ନୁଆଇଁ କହିଲେ, ମୁଁ ତୁମର ଦାସ ପ୍ରଭୁ, ତୁମର ଆଜ୍ଞା ପାଳନ କରିବା ମୋର କର୍ତ୍ତବ୍ୟ। ବ୍ରହ୍ମା ସୂର୍ଯ୍ୟର ଆଲୋକକୁ ତିନୋଟି ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ଅଂଶ ଅଗ୍ନି, ଦ୍ୱିତୀୟ ବିଦ୍ୟୁତ ଏବଂ ତୃତୀୟ ଉତ୍ତାପ ଉତ୍ପାଦନ କରିଥିଲେ। ଏହି ତିନୋଟି ଅଗ୍ନି ବ୍ରହ୍ମାଣ୍ଡକୁ ଆହୁରି ବିସ୍ତାର କରିଥିଲା। ସୂର୍ଯ୍ୟଙ୍କ ଆଲୋକ ଦ୍ୱାରା ଆଲୋକିତ ହୋଇ ବ୍ରହ୍ମା ବ୍ରହ୍ମାଣ୍ଡ ସୃଷ୍ଟି କରିବା ଆରମ୍ଭ କରିଥିଲେ। ଏହିପରି ଅନ୍ଧକାରରୁ ଗର୍ଭରୁ ଆଲୋକ ଜନ୍ମ ହୋଇଥିଲା, ଯାହାକୁ ଆମେ ସୂର୍ଯ୍ୟ ଭାବରେ ଜାଣୁ। ବ୍ରହ୍ମାଣ୍ଡ ବିସ୍ତାର ହେବା ସହିତ ବ୍ରହ୍ମାଙ୍କ ମାନସିକ ପୁତ୍ର ମାରିଚି ଜନ୍ମ ହୋଇଥିଲେ। ମାରିଚିଙ୍କ ପୁତ୍ର ଥିଲେ ମହର୍ଷି କଶ୍ୟପ, ଯାହାଙ୍କର ତପସ୍ୟା ଏବଂ ତେଜ ଅତୁଳନୀୟ ଥିଲା।
କଶ୍ୟପ ପ୍ରଜାପତି ଦକ୍ଷଙ୍କ 13 ଜଣ କନ୍ୟାଙ୍କୁ ବିବାହ କରିଥିଲେ। ସେମାନଙ୍କ ମଧ୍ୟରୁ ଅଦିତି ଏବଂ ଦାତି ପ୍ରମୁଖ ଥିଲେ। ଅଦିତିଙ୍କୁ ଦେବତାମାନଙ୍କର ମାତା ଭାବରେ ଏବଂ ଦ୍ୱିତୀୟକୁ ରାକ୍ଷସମାନଙ୍କର ମାତା ଭାବରେ ଜଣାଶୁଣା। ଥରେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ରାକ୍ଷସମାନେ ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗରୁ ବିତାଡ଼ିତ କରିଥିଲେ। ଦେବତାମାନଙ୍କ ଦୁର୍ଦ୍ଦଶା ଦେଖି ଅଦିତିଙ୍କ ହୃଦୟ ଦୁଃଖରେ ପୂର୍ଣ୍ଣ ହୋଇଗଲା। ଅଦିତି ତାଙ୍କ ସ୍ୱାମୀ ମହର୍ଷି କଶ୍ୟପଙ୍କୁ କହିଲେ, ହେ ପ୍ରଭୁ, ଆମର ପୁଅମାନେ ଦେବତାମାନେ ଏବଂ ଅନାଥ ପରି ବୁଲୁଛନ୍ତି। ଦୟାକରି ସେମାନଙ୍କର ଅଧିକାର ଫେରାଇ ଆଣିବା ପାଇଁ କିଛି କରନ୍ତୁ। କଶ୍ୟପ ଉତ୍ତର ଦେଲେ, ଦେବୀ, କେବଳ ଗୋଟିଏ ସମାଧାନ ଅଛି। ତୁମକୁ କଠୋର ତପସ୍ୟା କରିବାକୁ ପଡ଼ିବ। ଯଦି ଭଗବାନ ପ୍ରସନ୍ନ ହୁଅନ୍ତି, ତେବେ ସେ ନିଶ୍ଚିତ ଭାବରେ ଆମ ପୁଅମାନଙ୍କୁ ସାହାଯ୍ୟ କରିବେ। ଅଦିତି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ସେ ବିଷ୍ଣୁଙ୍କୁ ପୂଜା କରିବାକୁ ଲାଗିଲେ। ସେ ଉପବାସ ରହିଲେ ଏବଂ ଗୋଟିଏ ଗୋଡ଼ରେ ଠିଆ ହୋଇ ପ୍ରତିଦିନ ତାଙ୍କ ଉପରେ ଧ୍ୟାନ କରୁଥିଲେ। ତାଙ୍କର ଅଟଳ ତପସ୍ୟାରେ ଖୁସି ହୋଇ ଭଗବାନ ବିଷ୍ଣୁ ଦିନେ ଆବିର୍ଭୂତ ହେଲେ। ମାତା ଅଦିତି, ମୁଁ ଆପଣଙ୍କ ତପସ୍ୟାରେ ଅତ୍ୟନ୍ତ ଖୁସି। ଏକ ବର ମାଗନ୍ତୁ। ବିଷ୍ଣୁ କହିଲେ। ଅଦିତି ନମ୍ରତାର ସହିତ ଉତ୍ତର ଦେଲେ, ପ୍ରଭୁ, ଦୟାକରି ମୋ ପୁଅମାନଙ୍କୁ ସେମାନଙ୍କ ସ୍ୱର୍ଗକୁ ଫେରାଇ ଦିଅନ୍ତୁ। ସେମାନେ ସେମାନଙ୍କର ଅଧିକାର ଫେରି ପାଇବେ। ବିଷ୍ଣୁ ହସି କହିଲେ, ହେ ଦେବୀ, ମୁଁ ନିଜେ ଆପଣଙ୍କ ପୁତ୍ର ଭାବରେ ଜନ୍ମ ନେବି ଏବଂ ରାକ୍ଷସମାନଙ୍କୁ ବଧ କରିବି। ନିଶ୍ଚିତ ରୁହନ୍ତୁ। ଅଦିତି ବିଷ୍ଣୁଙ୍କୁ କୃତଜ୍ଞତାର ସହିତ ପ୍ରଣାମ କରି ତାଙ୍କ ଆଶ୍ରମକୁ ଫେରିଆସିଲେ। କିଛି ସମୟ ପରେ ସେ ଗର୍ଭଧାରଣ କଲେ। ଗର୍ଭଧାରଣ ଏକ ସୁନ୍ଦର ସମୟ ଥିଲା। ସମଗ୍ର ଆଶ୍ରମ ଦିବ୍ୟ ଆଲୋକରେ ଆଲୋକିତ ହୋଇଥିଲା, ଯେପରି ସୂର୍ଯ୍ୟ ପୃଥିବୀରେ ଅବତରଣ କରିଥିଲେ। କିନ୍ତୁ ସମୟ ବିତିବା ସହିତ ତାଙ୍କ ଗର୍ଭରେ ଥିବା ପିଲାର ତେଜ ଏତେ ଅସହ୍ୟ ହୋଇଗଲା ଯେ ଅଦିତି ଏହାକୁ ସହ୍ୟ କରିବା କଷ୍ଟ ହୋଇଗଲା। ତାଙ୍କ ଶରୀର ଆଉ ସହ୍ୟ କରିପାରିଲା ନାହିଁ। ଅଦିତି ତାଙ୍କ ସ୍ୱାମୀ କଶ୍ୟପଙ୍କୁ କହିଲେ, ମହାଶୟ, ମୋ ଗର୍ଭରେ ଥିବା ପିଲାର ତେଜ ମୋ ଶରୀରକୁ ପୋଡ଼ି ଦେଉଛି। ମୁଁ ଏହାକୁ ସହ୍ୟ କରିପାରିବି ନାହିଁ। କଶ୍ୟପ ସେହି ସମାଧି ଭିତରୁ ଚାହିଁ ସତ୍ୟକୁ ଅନୁଭବ କଲେ। ସେ କହିଲେ, ଦେବୀ, ସୂର୍ଯ୍ୟଙ୍କ ତେଜ ତୁମ ଗର୍ଭରେ ବାସ କରେ। ଏହା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ମୂଳ ସୂର୍ଯ୍ୟର ଏକ ଖଣ୍ଡ ବର୍ତ୍ତମାନ ମାନବ ରୂପ ନେବାକୁ ଯାଉଛି। ଅଦିତି ଆହୁରି ବିଚଳିତ ହୋଇଗଲେ। କଶ୍ୟପ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୁଁ ମନ୍ତ୍ରର ଶକ୍ତି ବ୍ୟବହାର କରି ତୁମ ଗର୍ଭରେ ଥିବା ତେଜକୁ ହ୍ରାସ କରିବି, ଯାହାଦ୍ୱାରା ତୁମେ ଖୁସି ପାଇପାରିବ। କଶ୍ୟପ ଏକ ମନ୍ତ୍ର ଜପ କଲେ ଏବଂ ତାଙ୍କର ଯୋଗଶକ୍ତି ବ୍ୟବହାର କରି ଅଦିତିଙ୍କ ଗର୍ଭକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ଅଂଶରେ ଶିଶୁ ଥିଲା, ଅନ୍ୟ ଅଂଶରେ ତାଙ୍କର ଅଧିକାଂଶ ତେଜ ଥିଲା। ସମୟ ଆସିଲେ ଅଦିତି ଏକ ତେଜସ୍ୱୀ ପୁତ୍ରକୁ ଜନ୍ମ ଦେଲେ, ଯାହାର ଶରୀର ସୁବର୍ଣ୍ଣ ତେଜରେ ଝଲସୁଥିଲା। ତାଙ୍କ ଚାରିପାଖରେ ଆଲୋକ ବାୟୁମଣ୍ଡଳ ପରିପୂର୍ଣ୍ଣ ହୋଇଗଲା। ଆକାଶରେ ଦିବ୍ୟ ଢୋଲ ବାଜିଲା ଏବଂ ଦେବତାମାନେ ଫୁଲବୃଷ୍ଟି କଲେ। କିନ୍ତୁ ଜନ୍ମ ସମୟରେ ଏକ ଚମତ୍କାର ଘଟଣା ଘଟିଲା। ଅଦିତିଙ୍କ ଗର୍ଭରୁ ଶିଶୁଟି ବାହାରିବା ମାତ୍ରେ ଭ୍ରୂଣର ଅଧା ତାଙ୍କ ଭିତରେ ରହିଗଲା, ଯେଉଁ ଗର୍ଭରେ ଶିଶୁଙ୍କର ଅଧିକାଂଶ ତେଜ ଥିଲା। ଋଷି କଶ୍ୟପ ତାଙ୍କ ଦିବ୍ୟ ଦୃଷ୍ଟିକୋଣ ମାଧ୍ୟମରେ ଏହା ଏକ ଉଲ୍ଲେଖନୀୟ ପରିସ୍ଥିତିକୁ ଦେଖିଥିଲେ। ସେ ପ୍ରସବ ପ୍ରକ୍ରିୟା ସମାପ୍ତ କରିଥିଲେ ଏବଂ ଅଧା ଡିମ୍ବକୁ ମଧ୍ୟ ବାହାର କରିଥିଲେ। ଏହିପରି ଅଦିତିଙ୍କ ଗର୍ଭରୁ ଦୁଇଟି ଭିନ୍ନ ରୂପ ବାହାରିଥିଲା, ଏକ ଜୀବନ୍ତ ଶିଶୁ ଏବଂ ଏକ ଉଜ୍ଜ୍ୱଳ ଡିମ୍ବ। ତାଙ୍କ ଅଧା ଡିମ୍ବ ଯୋଗୁଁ ଶିଶୁଟିର ନାମ ମାର୍ତ୍ତଣ୍ଡ ରଖାଯାଇଥିଲା। ତାଙ୍କର ଅଧିକାଂଶ ଅନ୍ତର୍ନିହିତ ତେଜ ସେହି ଡିମ୍ବରେ ସୀମିତ ଥିଲା, ଯାହାକୁ ଆକାଶରେ ରଖାଯାଇଥିଲା। ମାର୍ତ୍ତଣ୍ଡ ସୂର୍ଯ୍ୟ ବର୍ତ୍ତମାନ ପୃଥିବୀ ଏବଂ ଆକାଶ ଉଭୟଙ୍କର ତାଙ୍କର ଦୁଇଗୁଣ ରୂପରେ ମାନବ ଶରୀର ଏବଂ ଏକ ଉଜ୍ଜ୍ୱଳ ଗୋଲକ ଭାବରେ ବିଦ୍ୟମାନ ଥିଲେ। ତାଙ୍କର ଜନ୍ମ ରାକ୍ଷସମାନଙ୍କୁ ଭୟଭୀତ କରି ସେମାନଙ୍କୁ ପଳାଇବାକୁ ବାଧ୍ୟ କରିଥିଲା ଏବଂ ଦେବତାମାନେ ସେମାନଙ୍କର ସ୍ୱର୍ଗ ଫେରି ପାଇଥିଲେ। ଏହିପରି ମାର୍ତ୍ତଣ୍ଡ ସୂର୍ଯ୍ୟ, ଯାହାକୁ ବିବସ୍ୱାନ ନାମରେ ଏକ ଜଣାଶୁଣା, ଦେବୀ ଅଦିତି ଏବଂ ମହର୍ଷି କଶ୍ୟପଙ୍କ ପୁତ୍ର ଭାବରେ ଜନ୍ମ ନେଇଥିଲେ। ମାର୍ତ୍ତଣ୍ଡ ସୂର୍ଯ୍ୟଙ୍କ ତେଜ ପ୍ରତିଦିନ ବୃଦ୍ଧି ପାଉଥିଲା। ତାଙ୍କ ଶରୀରରୁ ନିର୍ଗତ କିରଣ ଏତେ ତୀବ୍ର ଥିଲା ଯେ କେହି ତାଙ୍କ ପାଖକୁ ଯିବାକୁ ସାହସ କରୁନଥିଲେ।
ଏପରିକି ମାତା ଅଦିତି ମଧ୍ୟ ତାଙ୍କ ପାଖକୁ ଯିବାକୁ ଭୟ କରୁଥିଲେ। ସୂର୍ଯ୍ୟ ଦେବତା ତାଙ୍କ ପରିସ୍ଥିତିରେ ଗଭୀର ଭାବରେ ବ୍ୟଥିତ ହୋଇଥିଲେ। ସେ ଏକାକୀତ୍ୱରେ ଆକ୍ରାନ୍ତ ହୋଇଥିଲେ। ଗୋଟିଏ ଦିନ କୈଳାସ ପର୍ବତରୁ ବିଚରଣ କରୁଥିବା ସମୟରେ ମହାଦେବ ଶିବ ସେଠାରେ ପହଞ୍ଚିଲେ, ଯେଉଁଠାରେ ସୂର୍ଯ୍ୟ ଧ୍ୟାନରେ ମଗ୍ନ ଥିଲେ। ସୂର୍ଯ୍ୟଙ୍କଠାରୁ ନିର୍ଗତ ଆଶ୍ଚର୍ଯ୍ୟଜନକ ଆଲୋକ ପ୍ରତି ଶିବଙ୍କ ଦୃଷ୍ଟି ଆକର୍ଷଣ ହେଲା। ଏ କିଏ, ଯାହାର ତେଜ ଏତେ ଅସହ୍ୟ? ଶିବ ତାଙ୍କର ତୃତୀୟ ଆଖିରେ ଦେଖିଲେ ଏବଂ ଅନୁଭବ କଲେ ଯେ ଏହା ସ୍ୱୟଂ ସୂର୍ଯ୍ୟ, ତାଙ୍କ ନିଜ ତେଜ ଦ୍ୱାରା ବିଚଳିତ। ହେ ମାର୍ତ୍ତଣ୍ଡ, ଆପଣ କ'ଣ ନିଜ ତେଜ ଦ୍ୱାରା ବିଚଳିତ ନୁହନ୍ତି? ଶିବ ପଚାରିଲେ। ସୂର୍ଯ୍ୟ ଉତ୍ତର ଦେଲେ, ହେ ମହାଦେବ, ମୁଁ ମୋର ନିଜ ତେଜ ଦ୍ୱାରା ବିଚଳିତ। ମୋ ପାଖକୁ କେହି ଆସନ୍ତି ନାହିଁ। ସମସ୍ତେ ମୋ ପାଖରୁ ଦୌଡ଼ି ପଳାନ୍ତି। ମୋ ମା ମଧ୍ୟ ମୋତେ ଛୁଇଁ ପାରିବେ ନାହିଁ। ଦୟାକରି ମୋର ତେଜ ହ୍ରାସ କରିବାର କିଛି ଉପାୟ କୁହନ୍ତୁ। ଶିବ କରୁଣାର ସହିତ କହିଲେ, ମୁଁ ତୁମର ତେଜ ବିଭାଜିତ କରିବି, ଯାହାଦ୍ୱାରା ତୁମର ଜୀବନ ସହଜ ହୋଇପାରିବ। ଏହା କହି ଶିବ ତାଙ୍କର ତ୍ରିଶୂଳ ଉଠାଇ ମାର୍ତ୍ତଣ୍ଡ ସୂର୍ଯ୍ୟଙ୍କୁ ତିନି ଭାଗରେ ବିଭକ୍ତ କଲେ। ପ୍ରଥମ ଅଂଶ ସୂର୍ଯ୍ୟଙ୍କ ମାନବ ରୂପରେ ରହିଲା, ଦ୍ୱିତୀୟ ଅଂଶ ଅଣ୍ଡାରେ ସୀମିତ ଥିଲା। ଆକାଶରେ ପ୍ରତିଷ୍ଠିତ ଅଣ୍ଡା ନଷ୍ଟ ହୋଇଗଲା ଏବଂ ତୃତୀୟ ଅଂଶ ପୃଥିବୀରେ ଅଗ୍ନି ଭାବରେ ପ୍ରତିଷ୍ଠିତ ହେଲା। ଏବେ ତୁମେ ତୁମର ମାନବ ରୂପରେ ଏକ ସାଧାରଣ ଜୀବନଯାପନ କରିପାରିବ, ଶିବ କହିଲେ। ଆକାଶରେ ପ୍ରତିଷ୍ଠିତ ଅଣ୍ଡା ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରିବ ଏବଂ ଅଗ୍ନି ଭାବରେ ତୁମେ ଯଜ୍ଞ କରି ପୃଥିବୀରେ ମାନବ ସେବା କରିବ। ସୂର୍ଯ୍ୟ କୃତଜ୍ଞତାରେ ଶିବଙ୍କୁ ପ୍ରଣାମ କଲେ। ବର୍ତ୍ତମାନ ତାଙ୍କର ତେଜ ଏତେ ସହ୍ୟ ହୋଇଯାଇଥିଲା ଯେ ଲୋକମାନେ ତାଙ୍କ ପାଖକୁ ଯାଇପାରିବେ। ମାତା ଅଦିତି ପ୍ରଥମେ ତାଙ୍କ ପୁତ୍ର ପାଖକୁ ଦୌଡ଼ି ତାଙ୍କୁ ଆଲିଙ୍ଗନ କରିଥିଲେ। ଶିବଙ୍କ ଦ୍ୱାରା ବିଭାଜିତ ସେହି ଦିବ୍ୟ ଅଣ୍ଡାରୁ ଏକ ଚମତ୍କାର ଘଟଣା ଘଟିଲା। ସେହି ଅଣ୍ଡାରୁ ଏକ ଆଲୋକର କିରଣ ବାହାରି ଆସି ଏକ ମନୋରମ ଯୁବକରେ ରୂପାନ୍ତରିତ ହେଲା। ସେ ଅତ୍ୟନ୍ତ ସୁନ୍ଦର ଥିଲେ। ତାଙ୍କ ଶରୀରରୁ ଆଲୋକର କିରଣ ନିର୍ଗତ ହେଉଥିଲା। ଏହା ଥିଲା ବିବସ୍ୱାନ ସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି, ଯିଏ ପରେ ଆକାଶରେ ଏକ ସୁବର୍ଣ୍ଣ ରଥରେ ଆରୋହଣ କରି ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକିତ କରିବେ। ଆକାଶରେ ସୂର୍ଯ୍ୟ ଏବଂ ପୃଥିବୀ ବିଚରଣ କରୁଥିବା ମାର୍ତ୍ତଣ୍ଡ ଏକା ଥିଲେ। ଗୋଟିଏ ଆତ୍ମାର ଦୁଇଟି ପ୍ରକାଶ। ମାର୍ତ୍ତଣ୍ଡ ସୂର୍ଯ୍ୟ ବର୍ତ୍ତମାନ ସାଧାରଣ ଭାବରେ ତାଙ୍କର ଜୀବନ ବଞ୍ଚିବା ଆରମ୍ଭ କଲେ। ଯେତେବେଳେ ସୂର୍ଯ୍ୟ ଆକାଶରେ ତାଙ୍କ ରଥରେ ବସି ନିୟମିତ ଭାବରେ ପୂର୍ବରୁ ପଶ୍ଚିମକୁ ଯାତ୍ରା କରୁଥିଲେ, ଦିନ ଏବଂ ରାତିର ଚକ୍ର ବଜାୟ ରଖିଥିଲେ। ଏହି ବିଭାଜନ ସୂର୍ଯ୍ୟଙ୍କ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ଉତ୍ପତ୍ତିର ଏକ ଅନନ୍ୟ ଦିଗ ଥିଲା, ଯାହା ତାଙ୍କୁ ଏକ ଦ୍ୱିଗୁଣିତ ଅସ୍ତିତ୍ୱ ଦେଉଥିଲା, ଜଣେ ଦିବ୍ୟ, ଜଣେ ମାନବ। ମାର୍ତ୍ତଣ୍ଡ ସୂର୍ଯ୍ୟ ବର୍ତ୍ତମାନ ପରିଣତ ବୟସରେ ପହଞ୍ଚିଥିଲେ। ଦେବୀ ଅଦିତି ଏବଂ ଋଷି କଶ୍ୟପ ତାଙ୍କ ବିବାହ ବିଷୟରେ ଚିନ୍ତିତ ହେବା ଆରମ୍ଭ କରିଥିଲେ। ଏହି ସମୟରେ ଦିବ୍ୟ ସ୍ଥପତି ବିଶ୍ୱକର୍ମାଙ୍କ କନ୍ୟା ସୁମୁଗିଆ ନାମରେ ଜଣାଶୁଣା ସଞ୍ଜନା ତାଙ୍କର ଅସାଧାରଣ ସୌନ୍ଦର୍ଯ୍ୟ ଏବଂ ତେଜ ପାଇଁ ତିନି ଲୋକରେ ପ୍ରସିଦ୍ଧ ଥିଲେ। ଗୋଟିଏ ଦିନ ଋଷି ନାରଦ ବିଶ୍ୱକର୍ମା ତାଙ୍କୁ ସ୍ୱାଗତ କଲେ। ପଚାରିଲେ, ହେ ଦେବର୍ଷି, ତୁମର ଆଗମନ ଆମ ପାଇଁ ସୌଭାଗ୍ୟର କଥା। ତୁମେ କ'ଣ ତୁମର ଆଗମନର କାରଣ କହିବ? ନାରଦ ହସିଲେ, ମୋର ଏକ ପ୍ରସ୍ତାବ ଅଛି। ମୁଁ ଦେବୀ ଅଦିତି ଏବଂ ଋଷି କଶ୍ୟପଙ୍କ ପୁତ୍ର ସୂର୍ଯ୍ୟଦେବଙ୍କ ପାଇଁ ତୁମର କନ୍ୟା ସଞ୍ଜନାର ହାତ ମାଗିବାକୁ ଆସିଛି। ବିଶ୍ୱକର୍ମା ଦ୍ୱିଧାଗ୍ରସ୍ତ ଥିଲେ। ସେ ଜାଣିଥିଲେ ଯେ ସୂର୍ଯ୍ୟଙ୍କ ତେଜ ଅତ୍ୟନ୍ତ ତୀବ୍ର। ଶିବ ତାଙ୍କୁ ବିଭାଜିତ କରିଥିଲେ ମଧ୍ୟ ତାଙ୍କ ଝିଅ କ'ଣ ସେହି ତେଜ ସହିପାରିବେ? ତଥାପି ସୂର୍ଯ୍ୟଙ୍କ ସହିତ ସମ୍ପର୍କ ରଖିବା ଏକ ସମ୍ମାନର କଥା ଥିଲା। ବିଶ୍ୱକର୍ମା ତାଙ୍କ ଝିଅ ସଞ୍ଜନାକୁ ଡାକି ବିବାହ ପ୍ରସ୍ତାବ ଦେଇଥିଲେ। ସଞ୍ଜନା ସୂର୍ଯ୍ୟଙ୍କ ବିଷୟରେ ଶୁଣିଥିଲେ। ଏକ ଶୁଭ ଦିନରେ ମାର୍ତ୍ତଣ୍ଡ ସୂର୍ଯ୍ୟ ଏବଂ ସଞ୍ଜନାଙ୍କର ବିବାହ ହୋଇଥିଲା। ସମସ୍ତ ଦେବତା ବିବାହରେ ଯୋଗ ଦେଇଥିଲେ। ଅଗ୍ନିଦେବ ବିବାହ ବେଦୀ ପ୍ରସ୍ତୁତ କରିଥିଲେ। ଇନ୍ଦ୍ର କନ୍ୟାର ସ୍ୱାଗତ ପାଇଁ ବ୍ୟବସ୍ଥା କରିଥିଲେ। ମାରୁତ ଦେବତାମାନଙ୍କ ପବନକୁ ନିୟନ୍ତ୍ରଣ କରୁଥିଲେ ଏବଂ ଅପ୍ସରାମାନେ ନୃତ୍ୟ କରୁଥିଲେ। ସଞ୍ଜନା ସୂର୍ଯ୍ୟଙ୍କ ସହିତ ତାଙ୍କ ନୂତନ ଘରେ ପହଞ୍ଚିଥିଲେ। ତାଙ୍କ ପାଇଁ ସବୁକିଛି ନୂତନ ଏବଂ ଆଶ୍ଚର୍ଯ୍ୟ ଥିଲା। ସୂର୍ଯ୍ୟ ତାଙ୍କୁ ଗଭୀର ଭାବରେ ଭଲ ପାଉଥିଲେ ମଧ୍ୟ ପ୍ରତ୍ୟେକ ତାଙ୍କର ଯତ୍ନ ନେଉଥିଲେ। ସମୟ ବିତିବା ସହ ସଞ୍ଜନା ତିନୋଟି ସନ୍ତାନକୁ ପୁତ୍ର ଜନ୍ମ ଦେଇଥିଲେ, ବୈବସ୍ୱତ ମନୁ, ଯମ ୟାମି, ଯମଜ ଏବଂ ଅଶ୍ୱିନୀ କୁମାର।
ସୂର୍ଯ୍ୟ ଏବଂ ସଞ୍ଜନାଙ୍କର ପରିବାର ଖୁସି ଥିଲା। କିନ୍ତୁ ଧୀରେ ଧୀରେ ଏକ ସମସ୍ୟା ଦେଖାଦେଲା। ବିଭାଜିତ ହେବା ସତ୍ତ୍ୱେ ସୂର୍ଯ୍ୟଙ୍କ ତେଜ ଏପର୍ଯ୍ୟନ୍ତ ବହୁତ ତୀବ୍ର ଥିଲା। ସଞ୍ଜନା ତାଙ୍କ ସହିତ ରହିବାରେ ଅସୁବିଧା ଅନୁଭବ କରୁଥିଲେ। ତାଙ୍କ ଶରୀର ତେଜ ତାଙ୍କ ଆଖିରୁ ଚମକାଇ ଦେଉଥିଲା। ତାଙ୍କ ବାହୁର ସ୍ପର୍ଶ ତାଙ୍କ ଶରୀରକୁ ପୋଡ଼ି ଦେଉଥିଲା। ସେ ପ୍ରତିଦିନ ଦୁର୍ବଳ ହୋଇଯାଉଥିଲେ। କିନ୍ତୁ ତାଙ୍କ ସ୍ୱାମୀଙ୍କ ପ୍ରେମରେ ସେ କେବେ ଅଭିଯୋଗ କରିନଥିଲେ। ଗୋଟିଏ ଦିନ ସଞ୍ଜନା ଭାବିଲେ, ମୁଁ ଆଉ ସୂର୍ଯ୍ୟଙ୍କ ତେଜ ସହିପାରିବି ନାହିଁ, କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ମଧ୍ୟ ଆଘାତ ଦେବାକୁ ଚାହୁଁନାହିଁ। ମୁଁ କ'ଣ କରିବି? ସେ ତାଙ୍କ ଛାଇକୁ ସମ୍ମାନ ରୂପେ ଦେଇ ସୂର୍ଯ୍ୟଙ୍କ ସହିତ ତାଙ୍କ ସ୍ଥାନ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ସେ ତାଙ୍କ ଛାଇକୁ ଡାକି କହିଲେ, ତୁମେ ଠିକ୍ ମୋ ପରି। ତୁମକୁ ଦେଖି ସୂର୍ଯ୍ୟ ଦେବତା କେବେ ଜାଣିପାରିବେ ନାହିଁ ଯେ ତୁମେ ମୁଁ ନୁହଁ। ତୁମେ ମୋ ସ୍ଥାନରେ ରହି ମୋ ପିଲାମାନଙ୍କର ଯତ୍ନ ନେବ। ମୁଁ ମୋ ପିତାଙ୍କ ଘରକୁ ଯିବି ଏବଂ ତପସ୍ୟା କରି ନିଜକୁ ଏହି ତେଜ ସହ୍ୟ କରିବାକୁ ସକ୍ଷମ କରିବି। ଛାୟା ସଞ୍ଜନାଙ୍କ ଆଜ୍ଞା ଗ୍ରହଣ କଲେ ଏବଂ ସୂର୍ଯ୍ୟଙ୍କ ସ୍ତ୍ରୀ ଭାବରେ ରହିବା ଆରମ୍ଭ କଲେ। ସଞ୍ଜନା ସେଠାରୁ ଚାଲିଗଲେ ଏବଂ ତାଙ୍କ ପିତାଙ୍କ ଘରକୁ ଗଲେ। ଏହିପରି ସୂର୍ଯ୍ୟ ଦେବତା ଏବଂ ସଞ୍ଜନାଙ୍କ ବିବାହ କାହାଣୀ ଏକ ନୂତନ ମୋଡ଼ରେ ପହଞ୍ଚିଥିଲା, ଯେଉଁଥିରେ ପ୍ରେମ ଏବଂ ଏହା ବଳିଦାନର ଏକ ଉଲ୍ଲେଖନୀୟ ମିଶ୍ରଣ ଥିଲା। ସଞ୍ଜନା ତାଙ୍କ ପିତା ବିଶ୍ୱକର୍ମାଙ୍କ ପାଖକୁ ଯାଇ ତାଙ୍କ ଦୁଃଖ ବିଷୟରେ କହିଲେ। ବିଶ୍ୱକର୍ମା ତାଙ୍କ ଝିଅକୁ ଭର୍ତ୍ସନା କରିଥିଲେ। ଝିଅ, ତୁମେ ଆମକୁ ପୂର୍ବରୁ କାହିଁକି କହିଲ ନାହିଁ? ମୁଁ ସୂର୍ଯ୍ୟଙ୍କ ତେଜକୁ ମଳିନ କରିପାରେ। କିନ୍ତୁ ସଞ୍ଜନା ଲଜ୍ଜିତ ଏବଂ ଜିଦ୍ଦର ଥିଲେ। ସେ ତାଙ୍କ ପିତାଙ୍କ ଘରେ ଅଧିକ ସମୟ ରହିପାରିଲେ ନାହିଁ, ଭୟରେ ଯେ ସୂର୍ଯ୍ୟ ତାଙ୍କୁ ଖୋଜିବାକୁ ଆସିପାରନ୍ତି। ତାପରେ ସେ ନିଷ୍ପତ୍ତି ନେଲେ, ବାପା, ମୁଁ ଘୋଡ଼ାର ବେଶରେ ଜଙ୍ଗଲକୁ ଯିବି ଏବଂ ତପସ୍ୟା କରିବି। ଏହିପରି ଭାବରେ ସୂର୍ଯ୍ୟ ମୋତେ ଚିହ୍ନିପାରିବେ ନାହିଁ ଏବଂ ମୁଁ ମୋର ତପସ୍ୟା ସମାପ୍ତ କରିପାରିବି। ଏହା କହି ସଞ୍ଜନା ଉତ୍ତର ଦିଗକୁ ଚାଲିଗଲେ ଏବଂ ସେଠାରେ ପହଞ୍ଚିବା ପରେ ସେ ଘୋଡ଼ାର ରୂପ ନେଇ କଠୋର ତପସ୍ୟା କଲେ। ଏହି ସମୟରେ ଛାୟା ସୂର୍ଯ୍ୟଙ୍କ ପ୍ରାସାଦରେ ସଞ୍ଜନା ଭାବରେ ରହୁଥିଲେ। ପ୍ରାରମ୍ଭରେ ସେ ଭଲ ବ୍ୟବହାର କରୁଥିଲେ ଏବଂ ସୂର୍ଯ୍ୟ କିଛି ସନ୍ଦେହ କରିନଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଆଚରଣ ପରିବର୍ତ୍ତନ ହେବାକୁ ଲାଗିଲା। ସେ ସଞ୍ଜନାଙ୍କ ଜନ୍ମିତ ତିନି ସନ୍ତାନଙ୍କ ପ୍ରତି ଅଭଦ୍ର ହୋଇଗଲେ ଏବଂ ସୂର୍ଯ୍ୟଙ୍କଠାରୁ ପାଇଥିବା ନିଜ ସନ୍ତାନମାନଙ୍କୁ ଅବହେଳା କଲେ। ସୱାନୀ ମନୁ ଏବଂ ଶନିଙ୍କ ଅଧିକ ପ୍ରେମ ଏବଂ ଧ୍ୟାନ ଦେବାକୁ ଲାଗିଲେ। ସେ ବୈବସ୍ୱତ ମନୁ, ଯମ ଏବଂ ଯମୀଙ୍କୁ ଅବହେଳା କରିବାକୁ ଲାଗିଲେ। ସେ ଯମ ପ୍ରତି ବିଶେଷ କଠୋର ଥିଲେ। ଦିନେ ଯମ ତାଙ୍କ ସାବତ ମାଙ୍କ ଆଚରଣରେ କ୍ରୋଧିତ ହୋଇ ତାଙ୍କୁ ତାଙ୍କ ପାଦରେ ଧମକ ଦେଇଥିଲେ। ଛାୟା କ୍ରୋଧିତ ହୋଇ ସେ ଯମଙ୍କୁ ଅଭିଶାପ ଦେଇଥିଲେ, ତୁମର ଗୋଡ଼ ପଚିଯିବ। ଏହା ଶୁଣି ଯମ ଭୟଭୀତ ହୋଇ ତାଙ୍କ ପିତାଙ୍କ ପାଖକୁ ଗଲେ। ବାପା, ମୁଁ ମୋ ମାଆଙ୍କୁ ଅସମ୍ମାନ କରିନଥିଲି, ତଥାପି ସେ ମୋତେ ଏତେ ଭୟଙ୍କର ଅଭିଶାପ ଦେଇଛନ୍ତି। କ'ଣ ଜଣେ ମା ତାଙ୍କ ପୁଅକୁ ଏପରି ଅଭିଶାପ ଦେଇପାରେ? ଯମ ଦୁଃଖର ସହିତ ପଚାରିଲେ। ସୂର୍ଯ୍ୟ ଏହି କଥାକୁ ଗମ୍ଭୀର ଭାବରେ ଚିନ୍ତା କଲେ। ସେ ଭାବିଲେ ଯେ ସଞ୍ଜନା, ଯିଏ ତାଙ୍କ ସନ୍ତାନମାନଙ୍କୁ ଏତେ ଭଲ ପାଉଥିଲେ, କେବେ ବି ଏପରି ବ୍ୟବହାର କରିପାରିବେ ନାହିଁ। ସେ ଛାୟାଙ୍କ ଉପରେ ସନ୍ଦେହ କଲେ। ତାଙ୍କ ଦିବ୍ୟ ଦୃଷ୍ଟି ସହିତ ସୂର୍ଯ୍ୟ ସମଗ୍ର ବ୍ରହ୍ମାଣ୍ଡକୁ ଅନୁଧ୍ୟାନ କଲେ ଏବଂ ସତ୍ୟ ଆବିଷ୍କାର କଲେ। ସୂର୍ଯ୍ୟ କ୍ରୋଧିତ ହୋଇ ଛାୟାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ସବୁକିଛି କହିବାକୁ ଲାଗିଲେ। ଛାୟା ଭୟଭୀତ ହୋଇ ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ କଲେ। ସଞ୍ଜନା କିପରି ତାଙ୍କ ତେଜରେ ବିଚଳିତ ହୋଇ ଚାଲିଯାଇଥିଲେ ଏବଂ ସେ କିପରି ତାଙ୍କର ଛାୟା ଛାଡ଼ି ନିଜ ପ୍ରତିକୃତି ସୃଷ୍ଟି କରିଥିଲେ। ବର୍ତ୍ତମାନ ସେ ଉତ୍ତର ଦିଗରେ ଏକ ଘୋଡ଼ା ରୂପରେ ତପସ୍ୟା କରୁଥିଲେ। ସୂର୍ଯ୍ୟ ଯମଙ୍କୁ ତାଙ୍କ କଥା ଦେଇ ତାଙ୍କ ଅଭିଶାପକୁ ପ୍ରଶମିତ କରି କହିଲେ, ପୁତ୍ର, ତୁମର ଗୋଡ଼ ପଚିବ ନାହିଁ, କିନ୍ତୁ କୀଟମାନେ ତୁମର ଗୋଡ଼ର ମାଂସ ଖାଇବେ। ସେହି ମାଂସରୁ ପୃଥିବୀର କଲ୍ୟାଣ ପାଇଁ ମାନବ ଜାତି ଜନ୍ମ ହେବ। ତୁମେ ମୃତ୍ୟୁର ଦେବତା ହେବ ଏବଂ ସମସ୍ତ ଜୀବଜନ୍ତୁଙ୍କ ଶେଷ ବିଚାର ତୁମ ହାତରେ ରହିବ। ଭାରୀ ହୃଦୟରେ ସୂର୍ଯ୍ୟ ତାପରେ ବିଶ୍ୱକର୍ମାଙ୍କ ପାଖକୁ ଗଲେ। ବିଶ୍ୱକର୍ମା ତାଙ୍କୁ କହିଲେ ଯେ ସଞ୍ଜନା କେଉଁଠାରେ ଲୁଚି ରହିଛି। ତାପରେ ସୂର୍ଯ୍ୟ ଏକ ଘୋଡ଼ା ରୂପରେ ଉତ୍ତର ଦିଗକୁ ଚାଲିଗଲେ। ଉତ୍ତର ହିମାଳୟର ଏକ ଉପତ୍ୟକାରେ ସେ ସଞ୍ଜନାକୁ ଏକ ଘୋଡ଼ା ରୂପରେ ତପସ୍ୟା କରୁଥିବାର ଦେଖିଲେ। ତାଙ୍କୁ ଦେଖି ସଞ୍ଜନା ଭୟଭୀତ ହୋଇ ପଳାଇଗଲେ। ସୂର୍ଯ୍ୟ ମଧ୍ୟ ତାଙ୍କ ପଛରେ ଦୌଡ଼ିଲେ। ସେମାନେ ପରସ୍ପରକୁ ପରିକ୍ରମା କଲେ। ଏହି ସମୟରେ ସୂର୍ଯ୍ୟ ଏବଂ ସଞ୍ଜନାଙ୍କ ମିଳନ ଯମଜ ସନ୍ତାନ ଅଶ୍ୱିନ କୁମାରମାନଙ୍କୁ ଜନ୍ମ ଦେଇଥିଲା। ପ୍ରଥମ ଅଶ୍ୱିନ କୁମାରଙ୍କ ଭାଇ ହୋଇଥିବାରୁ ସେମାନଙ୍କୁ ଅଶ୍ୱିନୀ କୁମାର ଦ୍ୱିତୀୟ କୁହାଯାଉଥିଲା। ଶେଷରେ ସୂର୍ଯ୍ୟ ତାଙ୍କର ପ୍ରକୃତ ରୂପ ପ୍ରକାଶ କଲେ ଏବଂ ସଞ୍ଜନା ଲଜ୍ଜିତ ହୋଇ ତାଙ୍କ ସ୍ୱାମୀଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲେ।
ସୂର୍ଯ୍ୟ ତାଙ୍କୁ ଉଠାଇ କହିଲେ, ତୁମେ ମୋତେ ତୁମର କଷ୍ଟ କାହିଁକି କହିଲ ନାହିଁ? ମୁଁ କେବେ ତୁମର କଷ୍ଟ ସହିପାରିବି ନାହିଁ। ସଞ୍ଜନା ଲୁହଭରା ଆଖିରେ କହିଲା, ସ୍ୱାମୀ, ମୁଁ ତୁମର ପ୍ରତିଭାରୁ ଆକର୍ଷିତ ମୁଁ କଷ୍ଟ ପାଉଥିଲି, କିନ୍ତୁ ମୁଁ ତୁମକୁ କଷ୍ଟ ଦେବାକୁ ଚାହୁଁନଥିଲି। ବିଷ୍ଣୁଙ୍କ ସୁଦର୍ଶନ ଚକ୍ର, ଶିବଙ୍କ ତ୍ରିଶୂଳ, କୁବେରଙ୍କ ଶକ୍ତି, କାର୍ତ୍ତିକେୟଙ୍କ ଶକ୍ତି ଏବଂ ଅନ୍ୟାନ୍ୟ ଦେବତାଙ୍କ ଅସ୍ତ୍ର ସୂର୍ଯ୍ୟଙ୍କ ତେଜରୁ ସୃଷ୍ଟି ହୋଇଥିଲା। ଏହି ତେଜର ଏକ ଅଂଶ ପ୍ରଭୁ ରାମଙ୍କ ସମୟରେ ପୁଷ୍ପକ ବିମାନ ନିର୍ମାଣ ପାଇଁ ମଧ୍ୟ ବ୍ୟବହୃତ ହେଉଥିଲା। ସୂର୍ଯ୍ୟଙ୍କ ଯନ୍ତ୍ରଣା ଅସହ୍ୟ ଥିଲା, କିନ୍ତୁ ସେ ତାଙ୍କ ପତ୍ନୀଙ୍କ ପ୍ରେମ ପାଇଁ ସବୁକିଛି ସହ୍ୟ କରିଥିଲେ। ବର୍ତ୍ତମାନ ସୂର୍ଯ୍ୟଙ୍କ ତେଜ ଏତେ ହ୍ରାସ ପାଇଥିଲା ଯେ ସାଙ୍ଗିଆ ତାଙ୍କ ସହିତ ଆରାମରେ ରହିପାରୁଥିଲେ। ବିଶ୍ୱକର୍ମା ସଞ୍ଜନା ଏବଂ ସୂର୍ଯ୍ୟ ଉଭୟଙ୍କୁ ଆଶୀର୍ବାଦ କରି କହିଲେ, ତୁମର ପ୍ରେମ ମୋତେ ସ୍ପର୍ଶ କରିଛି। ସୂର୍ଯ୍ୟ, ତୁମେ ତୁମର ସ୍ତ୍ରୀ ପାଇଁ ତୁମର ତେଜ ବଳିଦାନ ଦେଇଛ। ତୁମର ବଳିଦାନ ସମ୍ମାନର ଯୋଗ୍ୟ। ମୁଁ ତୁମକୁ ଏକ ଦିବ୍ୟ ରଥ ଉପହାର ଦେଉଛି, ଯେଉଁଥିରେ ତୁମେ ପ୍ରତିଦିନ ଆକାଶ ପାର ହେବ। ବିଶ୍ୱକର୍ମା ସୂର୍ଯ୍ୟଙ୍କ ପାଇଁ ସାତଟି ଘୋଡ଼ାରେ ସଜ୍ଜିତ ଏକ ସୁନାର ରଥ ନିର୍ମାଣ କରିଥିଲେ। ଏହି ସାତଟି ସମସ୍ତ ତାଳର ପ୍ରତୀକ ଥିଲା। ସଞ୍ଜନାଙ୍କ ପାଇଁ ଅରୁଣକୁ ସାରଥୀ ନିଯୁକ୍ତ କରାଯାଇଥିଲା। ଏହିପରି ସୂର୍ଯ୍ୟ ଏବଂ ସଞ୍ଜନା ପୁନର୍ବାର ମିଳିତ ହୋଇଥିଲେ ଏବଂ ସର୍ବଦା ଖୁସିରେ ଜୀବନଯାପନ କରିଥିଲେ। ଛାୟାଙ୍କୁ ମଧ୍ୟ କ୍ଷମା କରାଯାଇଥିଲା ଏବଂ ସୂର୍ଯ୍ୟଙ୍କ ଦ୍ୱିତୀୟ ପତ୍ନୀ ଭାବରେ ଘରେ ରହିବାକୁ ଫେରି ଆସିଥିଲେ। ଯମ ଧର୍ମରାଜ ଭାବରେ ତାଙ୍କର କର୍ତ୍ତବ୍ୟ ଆରମ୍ଭ କରିଥିଲେ। ସୂର୍ଯ୍ୟ ତାଙ୍କ ସୁବର୍ଣ୍ଣ ରଥରେ ଆରୋହଣ କରି ପ୍ରତିଦିନ ପୂର୍ବରୁ ପଶ୍ଚିମକୁ ଯାତ୍ରା କରୁଥିଲେ। ଦିନ ଏବଂ ରାତିକୁ ଚକ୍ରକୁ ବଜାୟ ରଖୁଥିଲେ। ତାଙ୍କର କିରଣ ଜୀବନର ଆଧାର ପାଲଟିଥିଲା। ସେମାନଙ୍କର ଆଲୋକ ପୃଥିବୀରେ ଉଦ୍ଭିଦ ବୃଦ୍ଧି କରିବାରେ ସାହାଯ୍ୟ କଲା। ଜୀବଜନ୍ତୁ ଜୀବନରେ ପରିପୂର୍ଣ୍ଣ ହେଲେ। ଦିନେ ସଞ୍ଜନା ସୂର୍ଯ୍ୟଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ସାରା ଦିନ ଏତେ ପରିଶ୍ରମ କରି କାହିଁକି ଭ୍ରମଣ କରନ୍ତି? ଆପଣ କ୍ଳାନ୍ତ ହୁଅନ୍ତି ନାହିଁ? ସୂର୍ଯ୍ୟ ଗମ୍ଭୀର ଭାବରେ କହିଲେ, ମୁଁ ଏହି ବ୍ରହ୍ମାଣ୍ଡକୁ ଏକ ପ୍ରତିଶ୍ରୁତି ଦେଇଛି। ଯେପର୍ଯ୍ୟନ୍ତ ଏହି ସୃଷ୍ଟି ରହିଛି, ମୁଁ ମୋର କର୍ତ୍ତବ୍ୟରୁ ବିଚ୍ୟୁତ ହେବି ନାହିଁ। ଯଦି ମୁଁ ବନ୍ଦ କରିଦିଏ, ତେବେ ସମଗ୍ର ଜୀବ ଏବଂ ନିର୍ଜୀବ ଜଗତ ଅଟକିଯିବ। ଜୀବନ ଶେଷ ହୋଇଯିବ। ଅନ୍ଧାର ପରେ ଆଲୋକ ନିଶ୍ଚିତ ଭାବରେ ଆସିଥାଏ। ରାତି ପରେ ଦିନ ନିଶ୍ଚିତ। ପତନ ପରେ ଉଦୟ ନିଶ୍ଚିତ। ପ୍ରିୟ ଦର୍ଶକ, ଦୟାକରି ଏହି ପ୍ରେରଣାଦାୟକ କାହାଣୀ ବିଷୟରେ ଆପଣଙ୍କର ମତାମତ ମନ୍ତବ୍ୟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏହାକୁ ଉପଭୋଗ କରିଛନ୍ତି, ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।